ଓଡ଼ିଶା ଭଏସ୍।
ଖୁଣ୍ଟାରେ ବିଜେପି ସଂକଳ୍ପ ସମାବେଶ, ଯୋଗଦେଲେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଜୁଏଲ ଓରାମ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ଖୁଣ୍ଟା ମିନି ଷ୍ଟାଡିୟମ ପଡ଼ିଆରେ ଶୁକ୍ରବାର ବିଜେପିର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ବିଭାଗ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଜୁଏଲ ଓରାମ ଯୋଗଦାନ କରି କେନ୍ଦ୍ର ସରକାରଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିବା ସହିତ କେନ୍ଦ୍ରୀୟ ଯୋଜନା ଓଡ଼ିଶାରେ ସଫଳ ରୂପାୟନ ହୋଇପାରୁନାହିଁ, ଯାହାଫଳରେ ଜନସାଧାରଣମାନେ ଠିକ୍ ଭାବେ ଉପକୃତ ହୋଇପାରୁନାହାନ୍ତି। 19 ବର୍ଷ ଧରି ରାଜୁତି କରୁଥିବା ଓଡ଼ିଶା ସରକାରଙ୍କ ସ୍ଥାଣୁ ଶାସନର ଉଚିତ ଜବାବ ଠିକ୍ ସମୟରେ ଦିଆଯିବ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ପ୍ରମିଳା ପଣ୍ଡା ସଭାପତିତ୍ୱ କରିଥିଲା ବେଳେ ଅଭିନେତା ଶ୍ରୀତମ ଦାସ, ମୟୂରଭଞ୍ଜ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ, ପ୍ରାକ୍ତନ ବିଧାୟକ ଭାସ୍କର ମଡେଲ, ବିଶ୍ୱେଶ୍ୱର ଟୁଡୁ, କାନ୍ଦ୍ରା ସୋରେନ, ଉଦଳା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ସୁନୀଲ ଦାସ, ଖୁଣ୍ଟା ମଣ୍ଡଳ ସଭାପତି ସର୍ଦ୍ଦାର ହେମ୍ବ୍ରମ ପ୍ରମୁଖ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ସରକାରଙ୍କୁ ସମାଲୋଚନା କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ତାପରେ କହିଲେ ଯେ ଆରେ, ଦେଶର 40 ଭାଗ ଜାଗାରେ ଆଦିବାସୀ ଲୋକ ରହୁଛନ୍ତି ଆଉ ଶତକଡ଼ା 8, 9 ମାନେ 10 କୋଟି ଆଦିବାସୀ ରହୁଛନ୍ତି, ତାଙ୍କ ପାଇଁ ବୋଲିକି ଗୋଟେ ମନ୍ତ୍ରାଳୟ ନାହିଁ, ବିଭାଗ ନାହିଁ। ସେଥିପାଇଁ ବୋଲିକି ସେ ନୂଆ ବିଭାଗ କଲେ ଏବଂ ମତେ ଭାରତ ସରକାରରେ ମନ୍ତ୍ରୀ ଆକାରରେ ବନେଇଲେ ଆଉ 800 କୋଟି ଟଙ୍କା ଅଲଗା ଦେଲେ ଆଉ ଡାକିକିରି କହିଲେ ଯେ ଆଦିବାସୀ ମାନଙ୍କର କଲ୍ୟାଣ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା,
ଚାଲ ସେପଟେ ବସିବ, ଚାଲ।
ଯାହାଙ୍କର ଦେହ ଖରାପ ହେବ ସିଏ ତାଙ୍କର ଯୋଜନା ଅନୁଯାୟୀ ସେ କହୁଛନ୍ତି ଯେ ବଡ଼ ବଡ଼ ରୋଗ ଯାହାର ହବ, ସେ ଦେହ ଖରାପ ହେଲେ ମ୍ୟାକ୍ସିମମ୍ ପଇସା କଲେ କାଳିଆ ଯୋଜନା। ସେ ଏଇ ଯୋଜନାରେ ଘୋଷଣା କଲେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ତାଙ୍କୁ ବର୍ଷରେ ଆର୍ଥିକ ସାହାଯ୍ୟ 4000 ଟଙ୍କା ଯୋଗାଇ ଦେବେ ବୋଲି।
ଗରିବୀ ହଟାଓ ନାରା ଦେଲେ, ନାରା ଖାଲି ଦଉଥିଲେ କିନ୍ତୁ କାମ କେବେ କରୁନଥିଲେ। ବାସ୍ତବରେ କାମ କିଏ କଲା? ଅଟଳ ବିହାରୀ ବାଜପେୟୀ ଯେତେବେଳେ ସରକାରରେ ଆସିଲେ, ସେ ଦେଖିଲେ ଯେ ଆଦିବାସୀ ମାନଙ୍କର ବିଚାର କୋଉଠୁ ହଉଛି। ଗୋଟେ ସମୟରେ ଗୃହ ମନ୍ତ୍ରାଳୟ ତରଫରୁ, ହୋମ ମିନିଷ୍ଟ୍ରି, ଯୋଉଥିରେ କି ଏବେ ରାଜନାଥ ସିଂ ଅଛନ୍ତି, ଯୋଉଥିରେ କି ସୈନ୍ୟ ବାହିନୀ, ଅର୍ଦ୍ଧସାମରିକ ବଳ, ପୁଲିସ ବାହିନୀ, ଏ ସମସ୍ତଙ୍କର କଥା ବିଚାର କରାହଉଥିଲା। ସେ ବିଭାଗରେ ଯାଇକରି ବିଚାର ହେଉଥିଲା।
କାରଣ ବାପା ଯେତେବେଳେ ଚାକିରି କରିଥିଲେ ବାରିପଦାରେ, ମୁଁ ବାରିପଦାରେ ରହୁଥିଲି, ଗୋଟେ ସ୍କୁଲରେ ପାଠ ପଢୁଥିଲି ଏବଂ ଜୀବନର ପ୍ରଥମ ନାଟକ, ପ୍ରଥମ ଅଭିନୟ ମୁଁ ହେଉଛି ବାରିପଦାରେ ଆରମ୍ଭ କରିଛି। ତେଣୁ ଏଇ ମାଟିକୁ ଯେତେବେଳେ ଆସେ, ସତରେ ମୋ ଦେହରେ ଗୋଟେ ଶିହରଣ ସୃଷ୍ଟି ହୁଏ ଯେ ମୋ ଜୀବନର ଆରମ୍ଭ। ସମସ୍ତେ ଭାରତକୁ ପୁରା ଏମିତି ଅନଉଛନ୍ତି, କାହା ପାଇଁ? ନରେନ୍ଦ୍ର ମୋଦିଙ୍କ ପାଇଁ। ତାଙ୍କ ଯୋଉ ହାତ ମୁଠା, ନରେନ୍ଦ୍ର ମୋଦି ତ ଏକୁଟିଆ ମଣିଷ କିଛି କରିପାରିବେନି, ତାଙ୍କ ହାତ ମୁଠା ତାକୁ ଟାଣ କରିଥିବା ଲୋକ, ଗୋଟେ ଆଙ୍ଗୁଳି କିଛି କରିପାରେନି, ତା ପାଇଁ ପାଞ୍ଚଟା ଆଙ୍ଗୁଳି ଦରକାର ଯିଏକି ହାତକୁ ମୁଠା କରିବ। ସେଇ ଆଙ୍ଗୁଳି ଭିତରୁ ଜଣେ ଆଙ୍ଗୁଳି ହଉଛନ୍ତି ଆମ ପାଖରେ ବସିଛନ୍ତି ଜୁଏଲ ଓରାମଜୀ। ଆମ ଘର ଲୋକ ଆମେ ଜାଣିପାରୁନୁ, ଆମ ପାଖରେ ସବୁବେଳେ ଆସୁଛନ୍ତି, ଆମେ ଜାଣିପାରୁନୁ।
ମଣ୍ଡଳୀ ଏବଂ ଏ ଅଞ୍ଚଳର ସମସ୍ତ ମା ଭାଇ ଭଉଣୀମାନଙ୍କୁ ମୁଁ ଅଭିବାଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ସମସ୍ତେ ଆଜି ଆସି ଏ ସଭାସ୍ଥଳକୁ ଧନ୍ୟମଣ୍ଡିତ କରିଛନ୍ତି। ଆପଣମାନେ ଜାଣିଥିବେ ଯେ ଆଜି ସମସ୍ତଙ୍କୁ ଲାଗୁଥିବ ଯେ ଏବେ ଇଲେକ୍ସନ, ଭାଇ ଏଠିକି ବହୁତ ଥର ଆସୁଛନ୍ତି ଏବଂ ଆପଣମାନଙ୍କ ପାଖରେ
ସେ ସଂସ୍ଥାର କାମ କଣ? ମହୁଲ, ଚାର, ଫୁଲ, କେନ୍ଦୁପତ୍ର, କେନ୍ଦୁପତ୍ର ଛାଡ଼ିକି ଶାଳପତ୍ର, ଲାଖ, ଝୁଣା, ଇଏ ସବୁକୁ କିଣିବ। ସେଥିପାଇଁ ମଧ୍ୟ ଭାରତ ସରକାର 50ଟା ଆଇଟମରେ ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କରାହେଇଛି।
କରିଦବ। ରେଡ଼ି କରିଥାଅ, ଯେତେବେଳେ କିଛି କାଉଣ୍ଟର ଆସିବ ସେତେବେଳେ କଥା ମାରିଦେବ ହେଲା।
ସେ ଲିଷ୍ଟଟା ମୋ ପାଖରେ ନାହିଁ, ୱେବସାଇଟରେ ଆପଣମାନେ ଦେଖିପାରିବେ।
ନା, ଏଟା ବନ୍ଦ କରିଦେଇଥାଅ, ଯେତେବେଳେ କାଉଣ୍ଟର ଆସିବ ସେତେବେଳେ ମାରିଦେବ।
ଆପଣ ଆଗ କଣ କରାହେଉଥିଲା? ଆଗ ଚାର ମଞ୍ଜି ନେଇକିରି ଗଲେ ଆମେ
ପାର୍ଟିର ନାମ ଧର। ହଁ, କ୍ୟାମ୍ପ ହେଲା ମାନେ ମାରିଦେବ ହେଲା, ଏନା କରିଦେଇଥାଅ।
ସେ ଲୁଣ ସଙ୍ଗେ ବଦଲି କରୁଥିଲୁ। ମହୁଲ ଗୁଡ଼ାକୁ ନେଇକିରି ଗଲେ ବ୍ୟବସାୟୀମାନେ ଆମର କଣ କରୁଥିଲେ?
ପୁରା ରେଡ଼ି ଥିବ, ପୁରା ରେଡ଼ି ଥିବ।
ବଦଲି କରୁଥିଲେ। ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ, ଲୋକମାନେ ପରିବର୍ତ୍ତନ କରିବେ ଏବଂ ବିଜୁ ଜନତା ଦଳକୁ ହଟେଇବେ, କଂଗ୍ରେସକୁ ହଟେଇବେ। ଏମାନଙ୍କୁ ସେମାନେ ଦେଖି ସାରିଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ଯୋଉ ପ୍ରକାରରେ ବର୍ତ୍ତମାନ ଆପଣଙ୍କର କାମ କରୁଛନ୍ତି, ବଢିଆ କାମ କରୁଛନ୍ତି, ତାକୁ ଲୋକମାନେ, ଓଡ଼ିଶାର ଲୋକମାନେ ଦେଖିକିରି ସେଥିପାଇଁ ଆକର୍ଷିତ ହେଇଛନ୍ତି।
ଆପଣଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ସାର୍?
ଦୁଇଟା ଯାକ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମୁଁ 10 ଥର କହିସାରିଛି ଧର୍ମେନ୍ଦ୍ର ପ୍ରଧାନ ବୋଲିକିରି। ଆପଣଙ୍କୁ ଡାଉଟ୍ ଅଛି କି ସେଥିରେ?
କେତେ ସିଟ୍ ଆପଣ ନେବେ ବୋଲି?
ଆମର 120 ଉପରେ ଆସିବ।
ଜୁଏଲ ଭାଇ ସିଏ ଆସିକି ଏତେ ସୁନ୍ଦର ଭାବରେ କହିଲେ, ଏଠି ଆମର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି ଯେ ଲୋକଙ୍କ ରେସ୍ପନ୍ସ ଦେଖିଲେ ଜଣାପଡ଼ୁଛି ଯେ ସେମାନେ ସମସ୍ତେ ହେଉଛି ପଦ୍ମ ଆଡ଼କୁ ମୁହଁ ଆସିଲାଣି। ଏବଂ ଯାହା ଯାହା ସବୁ ସମସ୍ୟା ଅଛି, ଯେମିତି ଆଜି ହେଉଛି ମହିଳା ଦିବସ, ବିଶ୍ୱ ମହିଳା ଦିବସ, ମହିଳାମାନଙ୍କ ଉପରେ ଯାହା ଅକଥନୀୟ ଯାହା ଅତ୍ୟାଚାର ହେଇଛି ଓଡ଼ିଶାରେ, ଆମେ ଯେତେବେଳେ ବାହାରକୁ ଯାଉଛୁ ମୁଣ୍ଡ ଟିକେ ଅନେଇ ପାରୁନୁ। ଗୋଟେ ପକ୍ଷରେ ହେଉଛି ଏହା ଚାଲିଛି, ଆଉ ଗୋଟେ ପକ୍ଷରେ ହେଉଛି ନରେନ୍ଦ୍ର ମୋଦି ସିଏ ମହିଳାମାନଙ୍କ ପାଇଁ ଯେଉଁ କଥା ଚିନ୍ତା କରିଛନ୍ତି, ତାକୁ ସେଇ କଥା ହେଉଛି ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚେଷ୍ଟା କଲୁ। ମୁଖ୍ୟ କଥା ହେଉଛି ନରେନ୍ଦ୍ର ମୋଦି ଯାହା ଚିନ୍ତା କରିଛନ୍ତି, କେମିତି ଭାବରେ କରୁଛନ୍ତି, କେମିତି ଭାବରେ ତାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ କଥାଟା ହେଉଛି ଜନସାଧାରଣଙ୍କୁ ଆମେ ବତେଇବା ପାଇଁ ଚେଷ୍ଟା କଲୁ।
ସାର୍, ଓଡ଼ିଶାର ନେତୃତ୍ୱ କିଏ ନେବେ ଆପଣଙ୍କ ଦଳରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତ ସବୁବେଳେ ହେଉଛି ଆମର ରାଷ୍ଟ୍ରୀୟ ନେତୃତ୍ୱ ମାନେ ହେଉଛି ଡିସାଇଡ୍ କରିଥାନ୍ତି। ଏବେ ଇଲେକ୍ସନ ଟାଇମ୍, ଯାହା ନେତୃତ୍ୱ ସେମାନେ ଡିସାଇଡ୍ କରିବେ ତାକୁ ହିଁ ଆମେ ମାନେ ତାକୁ ସପୋର୍ଟ କରିବୁ ଏବଂ ତାରି ନେତୃତ୍ୱରେ ଆମେ ହେଉଛି ଲଢ଼େଇ ଲଢ଼ିବୁ।
Thank you.